ନମସ୍କାର, ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବରରୁ। ରାଜ୍ୟରେ ବାତ୍ୟା ପ୍ରଭାବିତ ଅଞ୍ଚଳରେ ମୁଖ୍ୟମନ୍ତ୍ରୀଙ୍କର ଏରିଆଲ ସର୍ଭେ। ଆକାଶମାର୍ଗରୁ ବାତ୍ୟାଞ୍ଚଳ ବୁଲି ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାତ୍ୟା ଅମ୍ଫନରେ ଉପକୂଳବର୍ତ୍ତୀ ଜିଲ୍ଲାରେ ହୋଇଛି କ୍ଷୟକ୍ଷତି। କ୍ଷତିଗ୍ରସ୍ତ ହୋଇଛି ଚାରିଟି ଉପକୂଳବର୍ତ୍ତୀ ଜିଲ୍ଲା। ସେଗୁଡ଼ିକ ହେଉଛି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର। ଏବେ ଜିଲ୍ଲାରେ କ୍ଷୟକ୍ଷତିର ଆକଳନ କରୁଛି ପ୍ରଶାସନ। ବାତ୍ୟାରେ 89ଟି ବ୍ଲକର 1500 ପଞ୍ଚାୟତ କ୍ଷତିଗ୍ରସ୍ତ ହୋଇଛି। 44,80,000 ଲୋକ ପ୍ରଭାବିତ ହୋଇଛନ୍ତି। ମନ୍ତ୍ରୀ ଏବଂ ସଚିବ ସ୍ତରରେ ମଧ୍ୟ ସ୍ଥିତିର ସମୀକ୍ଷା ଚାଲିଛି। ବାତ୍ୟାରେ କୌଣସି ଜୀବନ ହାନି ହୋଇନାହିଁ। ବଡ଼ ବଡ଼ ଗଛ ଉପୁଡ଼ିଛି, କଚ୍ଚା ଘର ଭାଙ୍ଗିଛି ଏବଂ ବିଜୁଳି ଖୁଣ୍ଟ ମଧ୍ୟ ଉପୁଡ଼ିଛି। ବହୁ ଫସଲ ମଧ୍ୟ ନଷ୍ଟ ହୋଇଥିବା ସୂଚନା। ବାତ୍ୟା ପ୍ରଭାବିତ ଅଞ୍ଚଳରେ ମୁଖ୍ୟମନ୍ତ୍ରୀଙ୍କର ଏରିଆଲ ସର୍ଭେ। ଆକାଶମାର୍ଗରୁ ବାତ୍ୟାଞ୍ଚଳ ବୁଲି ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ମୁଖ୍ୟମନ୍ତ୍ରୀଙ୍କର ଏରିଆଲ ସର୍ଭେ, କେତେ କଣ କ୍ଷୟକ୍ଷତି ସେ ନେଇ କିଛି ସୂଚନା ମିଳୁଛି ବର୍ତ୍ତମାନ?
ନିଶ୍ଚୟ ଦେଖନ୍ତୁ, ଯାହା ସୂଚନା ମିଳିଛି ଯେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯୋଉ ଚାରିଟି ବାତ୍ୟା ପ୍ରଭାବିତ ଜିଲ୍ଲା ରହିଛି, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଆଉ ବାଲେଶ୍ୱର, ଚାରିଟି ଜିଲ୍ଲାକୁ ବର୍ତ୍ତମାନ ଆକାଶ ମାର୍ଗରୁ ବୁଲି ଦେଖୁଛନ୍ତି ଏବଂ ଯାହାକି ଯୋଉ କେତେ ବିଶେଷ କରି କ୍ଷୟକ୍ଷତି ହୋଇଛି, କେତେ ଘର ଭାଙ୍ଗିଛି, କେତେ ଚାଷ ଜମି ନଷ୍ଟ ହୋଇଛି, ପନିପରିବା ଚାଷ ହୋଇଛି, ଏନେଇ ଅବଶ୍ୟ ଅନୁଧ୍ୟାନ ସମ୍ପୂର୍ଣ୍ଣ ଭାବେ ଅନୁଧ୍ୟାନ କରିବେ ଏବଂ ଅନୁଧ୍ୟାନ କରି ଫେରିବା ପରେ ଯାହା ସୂଚନା ମିଳୁଛି କିଛି ପ୍ୟାକେଜ ମଧ୍ୟ ଘୋଷଣା କରିପାରନ୍ତି ଯୋଉମାନେ ପ୍ରଭାବିତ ରହିଛନ୍ତି। ଯାହାକି ଦେଖନ୍ତୁ, ଯାହା ବର୍ତ୍ତମାନ ରାଜ୍ୟ ସରକାରଙ୍କ ପକ୍ଷରୁ ଯାହା ସୂଚନା ଆସୁଛି, ଯାହା ପ୍ରାଥମିକ ଭାବେ କୁହାଯାଉଥିଲା ପାଖାପାଖି 89ଟି ବ୍ଲକ ଏବଂ 1500 ପଞ୍ଚାୟତର 44 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି ବୋଲି। ଏବଂ ଏନେଇ ଜିଲ୍ଲାପାଳଙ୍କୁ ମଧ୍ୟ ତଥ୍ୟ ମଗା ହେଇଛି। ଆସନ୍ତାକାଲି ସୁଦ୍ଧା ସମସ୍ତେ ରିପୋର୍ଟ ଦେବାକୁ ମଧ୍ୟ କୁହାଯାଇଛି। କିନ୍ତୁ ହୁଏତ ସମ୍ପୂର୍ଣ୍ଣ ତଥ୍ୟ ଆସିବା ପରେ ଏଇ ସଂଖ୍ୟା ମଧ୍ୟ ବଢିପାରେ ବା ଫିଗର ମଧ୍ୟ ବଢିପାରେ। କିନ୍ତୁ ଯେହେତୁ ସେମାନେ ଚୂଡ଼ାନ୍ତ ରିପୋର୍ଟକୁ ଅପେକ୍ଷା କରିବାକୁ ପଡିବ ଏବଂ ଆସନ୍ତାକାଲି ସୁଦ୍ଧା ସମ୍ପୂର୍ଣ୍ଣ ରିପୋର୍ଟ ଦେବାକୁ କୁହାଯାଇଛି। କିନ୍ତୁ ପ୍ରାଥମିକ ଆକଳନରୁ ଯାହା ଜଣାପଡୁଛି, 89ଟି ବ୍ଲକ ପ୍ରଭାବିତ ହୋଇଛି, 1500 ଗ୍ରାମ ପଞ୍ଚାୟତର ପ୍ରାୟ 44 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ଏବଂ ଆଉ ମଧ୍ୟ ସରକାର ସ୍ତରରୁ ଯୋଉ ତଥ୍ୟ ଦିଆଯାଇଥିଲା ଯେ ପାଖାପାଖି 2 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇଥିଲା ଏବଂ ଦେଖନ୍ତୁ 45 ଲକ୍ଷ ବିଦ୍ୟୁତ ଉପଭୋକ୍ତା ବି ମଧ୍ୟ ପ୍ରଭାବିତ ହେବା କୁହାଯାଉଛି ଏବଂ 1 ଲକ୍ଷ ହେକ୍ଟର ଚାଷ ଜମି ମଧ୍ୟ ପ୍ରଭାବିତ ହେଇଛି, ଯାହା ସରକାର ତରଫରୁ ସୂଚନା ଆସୁଛି। ଏବଂ ମୁଖ୍ୟମନ୍ତ୍ରୀ ଏନେଇ ଆଜି ଆକାଶ ମାର୍ଗରୁ ସମ୍ପୂର୍ଣ୍ଣ ସ୍ଥିତି ଅନୁଧ୍ୟାନ କରୁଛନ୍ତି ଏବଂ
ତେବେ ଅଜେଶ, କେଉଁ କେଉଁ ଜିଲ୍ଲାଗୁଡ଼ିକ ଅଧିକ ପ୍ରଭାବିତ ହୋଇଛି ଅମ୍ଫନର ବାତ୍ୟା ଅମ୍ଫନକୁ ନେଇକି? ଏବଂ ଯଦିଓ କଚ୍ଚା ଘର ମଧ୍ୟ ଭାଙ୍ଗିଛି ଏବଂ ଲୋକମାନେ ମଧ୍ୟ ବର୍ତ୍ତମାନ ବାତ୍ୟା ଆଶ୍ରୟସ୍ଥଳୀରେ ରହିଛନ୍ତି, କିଭଳି ଭାବରେ ପୁନରୁଦ୍ଧାର କାମକୁ ଆଗକୁ ବଢ଼ାଯାଇପାରିବ ସେ ଦିଗରେ ବର୍ତ୍ତମାନ ତତ୍ପରତାକୁ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ ଯେହେତୁ ଚାରିଟି ପ୍ରଭାବିତ ଜିଲ୍ଲା, ବିଶେଷ କରି ଯୋଉ କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ଚାରିଟି ଜିଲ୍ଲାକୁ ଆକାଶ ମାର୍ଗରୁ ଅନୁଧ୍ୟାନ କରୁଛନ୍ତି, ସ୍ଥିତି ଅନୁଧ୍ୟାନ କରୁଛନ୍ତି। ବିଶେଷ କରି କେଉଁ କେଉଁ କେତେ କଚା ଘର ଭାଙ୍ଗିଛି, ବିଶେଷ କରି କେତେ ଚାଷ ଜମି ନଷ୍ଟ ହୋଇଛି, ଏ ନେଇ ବିଶେଷ କରି ଅନୁଧ୍ୟାନ କରୁଛନ୍ତି। ଆପଣ ଯେମିତି କହୁଥିଲେ, ଯେହେତୁ ସେଇ ବାତ୍ୟା ସମୟ ଭିତରେ ଗୋଟେ ପାଖାପାଖି 2 ଦିନ ଭିତରେ ଆପଣଙ୍କର 2 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇଥିଲା। କିନ୍ତୁ ଏବେ ବି ଅନେକ ଲୋକ ଯେହେତୁ କଚା ଘର ଭାଙ୍ଗିଛି, ସେମାନେ ଘରକୁ ଫେରି ପାରିନାହାନ୍ତି, ସେମାନେ ବାତ୍ୟା ଆଶ୍ରୟସ୍ଥଳରେ ଆଶ୍ରୟ ନେଉଛନ୍ତି। ସେମାନଙ୍କୁ ମଧ୍ୟ ପ୍ରଶାସନ ପକ୍ଷରୁ ଯାହା ସୁବିଧା ରହିଛି ମଧ୍ୟ ଶୁଖିଲା ଖାଦ୍ୟଠୁ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉଛି। ୟା ଭିତରେ ଅନେକ ଲୋକ ମଧ୍ୟ ନିଜ ଘରକୁ ମଧ୍ୟ ଫେରିଲେଣି। କିନ୍ତୁ ବିଶେଷ କରି ଯୋଉମାନେ ଘର ଭାଙ୍ଗିଛି, ଯେହେତୁ ସେମାନେ ଫେରି ପାରୁନାହାନ୍ତି, ସେଇଭଳି କଣ ବର୍ତ୍ତମାନ ସମ୍ପୂର୍ଣ୍ଣ ସ୍ଥିତି ରହିଛି, ଯେହେତୁ ପ୍ରଶାସନିକ ସ୍ତରରେ ମଧ୍ୟ ରିପୋର୍ଟ ଦିଆଯାଉଛି, ସରକାରଙ୍କୁ ରିପୋର୍ଟ ଦିଆଯାଉଛି, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ରିପୋର୍ଟ ଦିଆଯାଉଛି, କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ ନିଜେ ସ୍ଥିତି ଅନୁଧ୍ୟାନ କରୁଛନ୍ତି। କେତେ ଘର ଭାଙ୍ଗିଛି, କେତେ କ୍ଷୟକ୍ଷତି ହୋଇଛି ତା ନିଜେ ଦେଖିବା ପରେ, ଯେତେବେଳେ ଫେରିବା ପରେ ହୁଏତ ଯୋଉମାନେ ପ୍ରଭାବିତ ହୋଇଛନ୍ତି, ବ୍ୟାପକ ସଂଖ୍ୟାରେ ପ୍ରଭାବିତ ହୋଇଛନ୍ତି, ସେମାନଙ୍କ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ କିଛି ପ୍ୟାକେଜ ମଧ୍ୟ ଘୋଷଣା କରିପାରନ୍ତି ବୋଲି ସୂଚନା ମିଳୁଛି। ଏହା ଭିତରେ ଯଦି କହିବା, ପ୍ରଧାନମନ୍ତ୍ରୀ ମଧ୍ୟ ସୂଚନା ମିଳୁଛି ଯେ ପ୍ରଧାନମନ୍ତ୍ରୀ ମଧ୍ୟ ଆସନ୍ତାକାଲି ପଶ୍ଚିମବଙ୍ଗ ଓଡିଶାର ସ୍ଥିତି ମଧ୍ୟ ଅନୁଧ୍ୟାନ କରିବା ପାଇଁ ଆସିପାରନ୍ତି। କିନ୍ତୁ ଏନେଇ ଔପଚାରିକତା କୌଣସି ସ୍ପଷ୍ଟ ସୂଚନା ବା କୌଣସି ଅଫିସିଆଲ ସୂଚନା ଦିଆଯାଇ ନାହିଁ। କିନ୍ତୁ ନିଶ୍ଚିତ ଭାବେ କୁହାଯାଇପାରିବ, ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ସ୍ଥିତି ଅନୁଧ୍ୟାନ କରୁଛନ୍ତି, କେଉଁଠି ନା କେଉଁଠି କୁହାଯାଇପାରିବ ଯେ ଗୋଟେ ବଡ ପ୍ରଭାବ ପଡିବ। ମୁଖ୍ୟମନ୍ତ୍ରୀ ଆସିବା ପରେ ଯୋଉମାନେ ପ୍ରଭାବିତ ହୋଇଛନ୍ତି ସେମାନଙ୍କ ପାଇଁ ଯଦି ପ୍ୟାକେଜ ଘୋଷଣା
ସ୍ଥିତିର ବର୍ତ୍ତମାନ ଅନୁଧ୍ୟାନ ଚାଲିଛି ଏବଂ ସମୀକ୍ଷା ମଧ୍ୟ ଚାଲିଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ବର୍ତ୍ତମାନ ଏରିଆଲ ସର୍ଭେ କରୁଛନ୍ତି। ଆକାଶମାର୍ଗରୁ ବାତ୍ୟାଞ୍ଚଳ ବୁଲି ଦେଖୁଛନ୍ତି କେଉଁ କେଉଁ ଅଞ୍ଚଳ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ଏବଂ ସୂଚନା ଅନୁସାରେ ଯାହା ଆମ ପ୍ରତିନିଧି କହୁଥିଲେ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ଏହି ଚାରୋଟି ଉପକୂଳବର୍ତ୍ତୀ ଜିଲ୍ଲା ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ଏବଂ କଚ୍ଚା ଘର ଯେହେତୁ ଭାଙ୍ଗିଛି, ତେଣୁ ଖୁବ୍ ଶୀଘ୍ର କ୍ଷୟକ୍ଷତି ଆକଳନ କରିବା ସହ ପୁନରୁଦ୍ଧାର କାମକୁ ମଧ୍ୟ ବଢ଼ାଯାଇପାରିବ କିଭଳି ଭାବରେ ଆଗକୁ, ସେ ନେଇକି ମଧ୍ୟ ସମୀକ୍ଷା ଚାଲିଛି। ବହୁତ ବହୁତ ଧନ୍ୟବାଦ ଅଜୟ ସବିଶେଷ ସୂଚନା ପାଇଁ। ଏନ୍ଡିଆର୍ଏଫ୍ ଏବଂ ଭାରତୀୟ ପାଣିପାଗ କେନ୍ଦ୍ର ପକ୍ଷରୁ ମିଳିତ ସାମ୍ବାଦିକ ସମ୍ମିଳନୀରେ ବାତ୍ୟା ଅମ୍ଫନରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ପଶ୍ଚିମବଙ୍ଗ। ତେବେ ପଶ୍ଚିମବଙ୍ଗ କୋଲକାତା ମହାନଗର ସହିତ 24 ପ୍ରଗଣା ଏବଂ ମେଦିନାପୁରର ଅତି ସେ ଅଞ୍ଚଳରେ ଧ୍ୱଂସଲୀଳା ରଚିଛି ଅମ୍ଫନ, ଏନେଇକି ସୂଚନା ଦିଆଯାଇଛି। ତେବେ ଏହା ଓଡ଼ିଶାରେ କମ୍ କ୍ଷୟକ୍ଷତି କରିଛି। ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ଓଡ଼ିଶାରେ ଜନଜୀବନ ସ୍ୱାଭାବିକ ହୋଇଯିବ ବୋଲି କହିଛନ୍ତି ଏନ୍ଡିଆର୍ଏଫ୍ ଡିଜି ସତ୍ୟନାରାୟଣ ପ୍ରଧାନ। ବାତ୍ୟା ପୂର୍ବରୁ 2,27,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। ସେମାନେ ଏବେ ଧୀରେ ଧୀରେ ଘରକୁ ଫେରୁଛନ୍ତି। ସେଭଳି ପଶ୍ଚିମବଙ୍ଗରେ 5 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିବା ଏନ୍ଡିଆର୍ଏଫ୍ ଡିଜି କହିଛନ୍ତି।
एक जो महत्वपूर्ण बात है वो ये है कि आज सुबह साइक्लोन के उपरांत जो पोस्ट साइक्लोन सिचुएशन है उसकी मॉनिटरिंग के लिए माननीय कैबिनेट सचिव ने नेशनल क्राइसिस मैनेजमेंट कमेटी की बैठक आज भी की, जिसमें पश्चिम बंगाल के मुख्य सचिव और उनकी टीम थी और उड़ीसा के मुख्य सचिव और उनकी टीम उपस्थित थे वीडियो कॉन्फ्रेंसिंग के माध्यम से, ताकि जो नुकसान हुआ है उसका आकलन भी मिले, प्राथमिक आकलन। इसी के तहत ये भी पूछा गया राज्यों से कि और क्या ज़रूरतें हैं। तो शॉर्ट में ये बता दूं कि उड़ीसा में नुकसान उतना भारी नहीं है, उतना नहीं हुआ है और उनको ये उम्मीद है कि 24 से 48 घंटे में उनके सभी इम्पैक्ट वाले डिस्ट्रिक्ट्स में लाइफ नॉर्मल में आ जाएगा, life will be back to normal. तो इसलिए उड़ीसा में और ज़्यादा कोई ज़रूरत नहीं थी। जो फंड्स इत्यादि के बारे में वार्ता हुई है वो उस पर डिपेंड करता है कि जब एमएचए की टीम जाएगी और ग्राउंड पर एस्टिमेट करेगी, आकलन करेगी, उसके बाद एसडीआरएफ फंड्स का आदान प्रदान जो भी होता है वो किया जाएगा। वो आज का विषय नहीं है। वो जब एमएचए की टीम आ जाएगी उसके बाद, सर्वे के बाद वो उस पर विचार किया जाएगा और डिसीजन लिया जाएगा भारत सरकार के तहत।
कल रात को 11:30 बजे ये cyclone India Bangladesh border cross किया और आज सुबह ये बांग्लादेश के ऊपर एक साइक्लोनिक स्टॉर्म जैसे स्थित था और इसका विंड स्पीड लगभग 60 से 70 किलोमीटर प्रति घंटा और गस्टिनेस में 80 किलोमीटर प्रति घंटा था। और फिर और नॉर्थ ईस्ट गति करते हुए आज दोपहर को ये बांग्लादेश के ऊपर अभी केंद्रीभूत है, मगर ये वीक होकर एक डीप डिप्रेशन में परिणत हो गया है। इसका मतलब ये है कि अभी कोई साइक्लोन का खतरा बांग्लादेश में भी नहीं है, ये डीप डिप्रेशन हो गया है। 50 से 60 किलोमीटर प्रति घंटा विंड अगले 3 घंटा के लिए हो सकता है और इसके बाद और 6 घंटा के लिए विंड स्पीड 40 से 50 किलोमीटर प्रति घंटा और धीरे धीरे कम होते हुए 30 से 40 किलोमीटर प्रति घंटा होने का उम्मीद कर रहे हैं। और कल सुबह इस एरिया में और इसकी वजह से कोई ऐसे स्ट्रांग विंड होने का उम्मीद नहीं है। अभी जो सिचुएशन है इसके हिसाब से आज का दिन आसाम, मेघालय और अरुणाचल प्रदेश में बारिश होगा और विंड्स भी जैसे मैं बोला कि अभी हमारा जो उम्मीद है अगले 12 घंटे तक पूरा स्ट्रांग विंड हो सकता है अप टू 50 किलोमीटर पर आवर और इसका इम्पैक्ट ऐसे डैमेजिंग नहीं है। कल से रेनफॉल भी इसकी वजह से होने का उम्मीद नहीं है। सो जो हमारा वार्निंग है सिर्फ आज आसाम, मेघालय में ज़्यादा है और अरुणाचल प्रदेश के लिए भी हम आइसोलेटेड हेवी रेनफॉल एक्सपेक्ट कर रहे हैं। अभी वेस्ट बंगाल में कोई प्रभाव नहीं है, इसलिए साइक्लोन की वजह से कोई ऐसे एडवर्स सिचुएशन अभी नहीं होगा रिलीफ रेस्क्यू ऑपरेशन के लिए। फिर भी हम दूसरे जो वेदर सिस्टम्स वगैरह हैं इसके ऊपर नज़र रखे हैं और टाइम टू टाइम हम दूसरे adverse weather systems like thunderstorms के बारे में भी हम सूचित करते रहेंगे। भारत मौसम विज्ञान विभाग कैसे टाइम टू टाइम जानकारी दी और पूर्वानुमान कितने सही तरीका से और अच्छा लीड पीरियड के साथ प्रदान किए गए, ये एक उदाहरण है कि कैसे हम 17 तारीख को जो पूर्वानुमान दिए थे ये कहाँ ये तट को पार करेगा वो रेड लाइन में प्रतीत होता है और जो ब्लैक लाइन है वो हमारा एक्चुअल ट्रैक है, एक्चुअल साइक्लोन का गतिपथ है।
इससे पता चलता है कि लगभग 3.5 दिन से पहले कि जो पूर्वानुमान किया गया था कि।
ବୁଲେଟିନ୍ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଅମ୍ଫନ କ୍ଷୟକ୍ଷତିର ପ୍ରାଥମିକ ତଥ୍ୟ ଦେଲେ ରାଜ୍ୟ ସରକାର। ବାତ୍ୟାରେ 89ଟି ବ୍ଲକର 1500 ପଞ୍ଚାୟତ ପ୍ରଭାବିତ ହୋଇଛି। 44,80,000 ଲୋକ ପ୍ରଭାବିତ ହୋଇଥିବା ସୂଚନା ମିଳିଛି। ସେଭଳି 2 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। 1 ଲକ୍ଷ ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଥିବା ବେଳେ 2 ଦିନରେ ସରିବ କୃଷି କ୍ଷୟକ୍ଷତିର ମଧ୍ୟ ଆକଳନ। ଆଜି ସନ୍ଧ୍ୟା ସୁଦ୍ଧା 80% ସ୍ଥାନରେ ବିଦ୍ୟୁତ୍ ସଂଯୋଗ ସ୍ୱାଭାବିକ ହେବ ବୋଲି କୁହାଯାଇଛି।
ଆମେ ଜିଲ୍ଲାପାଳମାନଙ୍କୁ ଅଲରେଡ଼ି ରିପୋର୍ଟ ମାଗି ସାରିଛନ୍ତି, ପ୍ରିଲିମିନାରୀ ରିପୋର୍ଟ ଗୋଟେ ମାଗିଛୁ ଏବଂ ଜିଲ୍ଲାପାଳ ସେମାନେ ରିପୋର୍ଟ ଦେଲା ପରେ ଯାହା ଯାହା କ୍ଷୟକ୍ଷତି ହେଇଥିବ, ଧନଜୀବନ କେଉଁଠି କ'ଣ କିପରି ଭାବରେ ହେଇଛି, ରାସ୍ତାଘାଟ କେଉଁଠି ଯାହା ଯାହା କ୍ୟାଟେଗୋରିକାଲ ହେଇଥିବ, ଆମେ ଆଜ ପର ନର୍ମ ସେଇ ହିସାବରେ ପୁଣି ବିଚାର କରିବୁ। ଆମର ଯେଉଁ 13ଟା ଜିଲ୍ଲା ଆମେ ୱାର୍ଣ୍ଣିଂ କରିଥିଲୁ ଆଉ ଏବଂ ସେଥିରୁ ବେସିକାଲି 4ଟା ଜିଲ୍ଲାରେ ଏଠି ଆପଣଙ୍କର କୋଷ୍ଟାଲ ଆମର କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜର କିଛି ପାର୍ଟ ବାଲେଶ୍ୱର ଲାଗିକିରି ଏସବୁ ଜିଲ୍ଲାମାନଙ୍କରେ ଏବଂ ବାକି ଅନ୍ୟାନ୍ୟ ଜିଲ୍ଲାରେ ବି ଯେଉଁଗୁଡ଼ାକ ସବୁ ଆମେ କରିଥିଲୁ, ଗଜପତିଠୁ ନେଇ ଗଞ୍ଜାମଠୁ ନେଇ ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ କେଉଁଝରରେ କିଛି କିଛି ସେଗୁଡ଼ାକର କିଛି କିଛି ଆଫେକ୍ଟ ହେଇଛି। ସେଥିପାଇଁ ଆମେ ତାଙ୍କୁ ଆଜି କଲେକ୍ଟରଙ୍କୁ ସବୁ ଡିଟେଲ୍ସ ଦେଲା ପରେ ଆମେ ତାକୁ ପୁଣି ସେ ପାର୍ଟକୁ ଯିବୁ।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ଏବଂ ପାରାଦୀପରେ ବାତ୍ୟା ପରର ସ୍ଥିତି କିଭଳି ରହିଛି ଆଲୋଚନା କରିବା ପାଇଁ ସିଧାସଳଖ ଯିବା ପ୍ରତିନିଧି ନଭେଶ ମହାନ୍ତିଙ୍କ ପାଖକୁ। ନଭେଶ, ବାତ୍ୟାରେ ଯଦିଓ କ୍ଷୟକ୍ଷତି ହୋଇଛି ଏବଂ ସ୍ଥିତି ମଧ୍ୟ ବର୍ତ୍ତମାନ ସମୀକ୍ଷା ଚାଲିଛି ଏବଂ ଜଗତସିଂହପୁରରେ ମଧ୍ୟ ଅଧିକ କ୍ଷୟକ୍ଷତି ହେବାର ମଧ୍ୟ ଆକଳନ କରାଯାଇଛି, କେମିତି ବର୍ତ୍ତମାନ ବାତ୍ୟା ପରର ସ୍ଥିତି ସେଠାରେ ଦେଖୁଛନ୍ତି?
ଯଦି ଆମେ ପ୍ରଥମେ ପାରାଦୀପ କଥା ସ୍ନିଗ୍ଧା କହିବା, ତେବେ ପାରାଦୀପରେ ବିଶେଷ କିଛି କ୍ଷତି ହୋଇନାହିଁ। କିନ୍ତୁ ହଁ, ଗୋଟେ କଥା ସ୍ପଷ୍ଟ ଯେ ଯେଉଁ ଷଣ୍ଢକୁଦ ବସ୍ତି ରହିଛି ପାରାଦୀପ ସମୁଦ୍ର କୂଳରେ, ସେ ବସ୍ତିରେ ଅନେକ ଘର କ୍ଷତିଗ୍ରସ୍ତ ହୋଇଛି। କିଛି ଘରର କାନ୍ଥ ଭାଙ୍ଗିଛି ଏବଂ କିଛି ଘର ସମ୍ପୂର୍ଣ୍ଣ ଭାବେ ଧରାଶାୟୀ ହୋଇଯାଇଛି। କେବଳ ଏଇ ଗୋଟିଏ ବସ୍ତି ନୁହେଁ, ବରଂ ସମୁଦ୍ର କୂଳେ କୂଳେ ଯେତେ ବସ୍ତି ବି ପାରାଦୀପରେ ରହିଛି, ପ୍ରତି ବସ୍ତିର କିଛି ନା କିଛି ଘର ଏଥିରେ କ୍ଷତିଗ୍ରସ୍ତ ହୋଇଛି ଏବଂ ଅନେକ ସଂଖ୍ୟାରେ ଗଛ ମଧ୍ୟ ପଡ଼ିଛି ପାରାଦୀପ ସହର ମଧ୍ୟରେ। ଯଦି ଆମେ ଜଗତସିଂହପୁର ଜିଲ୍ଲା କଥା କହିବା, ଜିଲ୍ଲାରେ ମଧ୍ୟ ଏକାଧିକ ସ୍ଥାନରେ ବାତ୍ୟା ଅମ୍ଫନର ବହୁତ ଖରାପ ପ୍ରଭାବ ପଡ଼ିଛି ଏବଂ ସେଠି ଇଲେକ୍ଟ୍ରିକ୍ ଖୁଣ୍ଟ ମଧ୍ୟ ଭାଙ୍ଗିକି ପଡ଼ିଥିବା ଯାହା ସୂଚନା ବର୍ତ୍ତମାନ ମିଳିଛି। ଏହା ସହିତ ରାସ୍ତା ଯାହା ବ୍ଲକ୍ ହେଇଥିଲା ଗଛ ପଡ଼ିକି ସେଗୁଡ଼ିକ ସଫା ହୋଇଯାଏ ସତ, କିନ୍ତୁ ଅନେକ ଗଛ ଜିଲ୍ଲାର ବିଭିନ୍ନ ସ୍ଥାନରେ ପଡ଼ିଛି। ଏବଂ ଚାଷ କଥା ଦେଖିବା, ନିହାତି ଭାବେ ଜଗତସିଂହପୁର ଜିଲ୍ଲା ଯେମିତି ଜାଣିଛନ୍ତି, ଏଠି ଚାଷ ହିଁ ମୁଖ୍ୟ ଉପାର୍ଜନର ଆୟୁଧ ଗୋଟେ ଏକ ପ୍ରକାର କହିପାରିବା ଲୋକମାନଙ୍କ ପାଇଁ ଏବଂ ଚାଷ ନିହାତି ଭାବେ ପ୍ରଭାବିତ ହୋଇଛି। ବାତ୍ୟା ଯିବା ପରେ ଏବେ ଧୀରେ ଧୀରେ ସ୍ଥିତିରେ ସୁଧାର ଆସୁଛି, କାରଣ ପାଗରେ ହଠାତ୍ ପରିବର୍ତ୍ତନ ହେଲା ଏବଂ ତାପରେ ଲୋକମାନେ ଯେହେତୁ ଏଠାକାର ବାସିନ୍ଦା, ଜଗତସିଂହପୁର ଜିଲ୍ଲା କଥା କୁହନ୍ତୁ କିମ୍ବା ପାରାଦୀପ ବାସିନ୍ଦା କଥା କୁହନ୍ତୁ, ଏମାନେ ପ୍ରାକୃତିକ ଦୁର୍ବିପାକ ବିଶେଷ କରି ବାତ୍ୟାର ପୂର୍ବରୁ ମଧ୍ୟ ଅନେକ ବାତ୍ୟା ଦେଖି ସାରିଛନ୍ତି। ତେଣୁ ଏମାନଙ୍କ ପାଇଁ ବାତ୍ୟା କିଛି ନୂଆ ନୁହେଁ, କିନ୍ତୁ ଯେତେଥର ବାତ୍ୟା ଆସେ ଏମାନଙ୍କର ଜୀବନ ଜୀବିକା ଗୁରୁତର ଭାବେ ପ୍ରଭାବିତ ହୋଇଥାଏ। ବିଶେଷ କରି ଆମେ ଯଦି ମତ୍ସ୍ୟଜୀବୀମାନଙ୍କ କଥା କହିବା ବା ଧୀବରମାନଙ୍କ କଥା କହିବା, ସେମାନଙ୍କର ସଂଖ୍ୟା ପାରାଦୀପରେ ବେଶ ଅଧିକ ରହିଛି। ହଜାର ହଜାର ସଂଖ୍ୟାରେ ଧୀବର ସେମାନେ ବର୍ତ୍ତମାନ ଘରେ ଏକ ପ୍ରକାର ବସି ରହିଛନ୍ତି କହିପାରିବା, କାରଣ ପୂର୍ବରୁ ଲକଡାଉନ ଯେତେବେଳେ ଆରମ୍ଭ ହୋଇଥିଲା ସେବେଠାରୁ ସେମାନଙ୍କର ସମୁଦ୍ର ଭିତରକୁ ଯିବା ଏବଂ ମାଛ ମାରିବା ଉପରେ କଟକଣା ଜାରି ହୋଇଥିଲା। ତାପରେ ଅବଶ୍ୟ ସେଥିରେ କୋହଳ କରାଗଲା, କିନ୍ତୁ ରାଜ୍ୟ ସରକାର ପୁଣି ଏକ ସେମାନଙ୍କ ପାଇଁ କଟକଣା ଜାରି କଲେ। ଯେହେତୁ ବ୍ରିଡ଼ିଂ ସମୟ ବର୍ତ୍ତମାନ ଚାଲିଛି, ସେଥିପାଇଁ କି ଏପ୍ରିଲ 15ରୁ ଜୁନ୍ 15 ଏଇ 2 ମାସ ସେମାନେ ଫିସିଂ ପାଇଁ ପାୱାର ବୋଟ୍ ନେଇ ଯାଇପାରିବେ ନାହିଁ, ଅର୍ଥାତ୍ ଯନ୍ତ୍ର ଚାଳିତ ଡଙ୍ଗା ନେଇ ସେମାନେ ଯାଇପାରିବେ ନାହିଁ। ତେଣୁ ସେମାନଙ୍କର ଶେଷ ଭରସା ଥିଲା ଯେଉଁ ହାତ ଆଉଲାରେ ଚାଲୁଥିବା ଥର୍ମୋକୁଲ ତିଆରି ଡଙ୍ଗା। କିନ୍ତୁ ବର୍ତ୍ତମାନ ପାଣି ଯେହେତୁ ପ୍ରଖର ରହିଛି ଏବଂ ସୁଅ ମଧ୍ୟ ରହିଛି, ବଡ଼ ବଡ଼ ଲହଡ଼ି ଏବେ ବି ଆସୁଛି, ତେଣୁ ତାକୁ ଦେଖି ସେମାନେ ଏବେ ବି ଡଙ୍ଗା ନେଇକି ସମୁଦ୍ର ଭିତରକୁ ଯିବା ପାଇଁ କୁଣ୍ଠାବୋଧ କରୁଛନ୍ତି ବା ସାହସ କରିପାରୁନାହାନ୍ତି। ତେବେ ସ୍ଥିତିରେ ପରିବର୍ତ୍ତନ ଆସିବା ପାଇଁ ଆଉ
ତେବେ ନଭେଶ, ଯେହେତୁ ବର୍ଷାର ପରିମାଣ କାଲି ମଧ୍ୟ ପାରାଦୀପରେ ବେଶ ଅଧିକ ଥିଲା ଏବଂ ସର୍ବାଧିକ ଥିଲା ପାରାଦୀପରେ, ତାର କିଛି ପ୍ରଭାବ ପାରାଦୀପରେ ବର୍ତ୍ତମାନ ପଡ଼ିଛି କି? ତାର ସ୍ଥିତି ବର୍ତ୍ତମାନ କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିହାତି ଭାବେ ଗତକାଲି ଯେଉଁଭଳି ଭାବରେ ବର୍ଷା ଅବିଶ୍ରାନ୍ତ ଭାବେ ଚାଲିଥିଲା ପରଦିନ ରାତିରେ ଏବଂ ଗତକାଲି ଦିନ ତମାମ ଅର୍ଥାତ୍ ଦିନ ପାଖାପାଖି 2ଟା ପର୍ଯ୍ୟନ୍ତ, ତାର ପ୍ରଭାବ ସହର ଭିତରେ ସେମିତି କିଛି ପଡ଼ିନାହିଁ, କାରଣ ଏଠି ଡ୍ରେନେଜ୍ ବ୍ୟବସ୍ଥା ବେଶ ମଜବୁତ ଥିବା ଜଣାପଡ଼ୁଛି। କାରଣ ଏତେ ବର୍ଷା ପରେ ମଧ୍ୟ ୱାଟର ଲଗିଂ କୌଣସି ଜାଗାରେ ହୋଇନାହିଁ। ଯଦି ତଳି ଅଞ୍ଚଳ କଥା କହିବା, ତଳି ଅଞ୍ଚଳରେ ଯେଉଁ ପାଣି ଥିଲା ସେଗୁଡ଼ିକ ମଧ୍ୟ କାଳକ୍ରମେ ବା ସମୟକ୍ରମେ ସେଗୁଡ଼ିକ ମଧ୍ୟ ଡ୍ରେନ୍ ହୋଇଯାଇଛି। ତେଣୁ ବିଶେଷ କିଛି କହିବା ଯେ ବଡ଼ ଧରଣର କୁପ୍ରଭାବ ପାରାଦୀପ ଉପରେ ପଡ଼ିନାହିଁ, କିନ୍ତୁ ରାଜ୍ୟବାସୀଙ୍କ ଉପରେ ଯେଉଁଭଳି ଭାବରେ ପ୍ରଭାବ ପଡ଼ିଛି, ଯେ ଯେମିତି ଆମେ ବାଲେଶ୍ୱର କହିବା, ଭଦ୍ରକ କହିବା, କେନ୍ଦ୍ରାପଡ଼ା ଜିଲ୍ଲା କଥା କହିବା, ସେଠି ଯେଉଁଭଳିଆ ପ୍ରଭାବ ପଡ଼ିଛି ଏଠି ସେମିତି ପ୍ରଭାବ ପଡ଼ିନାହିଁ। କିନ୍ତୁ ଗୋଟେ କଥା ସ୍ପଷ୍ଟ, ପ୍ରଥମେ ହିଟ୍ ହିଁ ବା ପ୍ରଥମେ ଟାର୍ଗେଟ୍ କରିଥିଲା ବା ପ୍ରଥମେ ପାରାଦୀପ କୂଳ ଦେଇକି ହିଁ ଯାଇଥିଲା ଅମ୍ଫନ, କିନ୍ତୁ ସେମିତି କୌଣସି ବିଶେଷ ପ୍ରଭାବ ପଡ଼ିନାହିଁ। କିନ୍ତୁ ଯାହା ବି ହେଉନା କାହିଁକି, ଯେଉଁ ଯେତିକି କ୍ଷୟକ୍ଷତି ହୋଇଛି ତାର ଭରଣା ରାଜ୍ୟ ସରକାର କରିଦେବେ, କିନ୍ତୁ ଲୋକମାନଙ୍କର ଏକ ପ୍ରକାର କହିବା ଯେ ମତ୍ସ୍ୟଜୀବୀମାନଙ୍କର ଆର୍ଥିକ ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି ଏବଂ ତାକୁ ସେ ସଜାଡ଼ିବା ପାଇଁ ପୁଣି ଥରେ ଉଦ୍ୟମ ଆରମ୍ଭ ମଧ୍ୟ କରିସାରିଛନ୍ତି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ପାରାଦୀପରେ କେମିତି ସ୍ଥିତି ରହିଛି ଅବଗତ କରାଉଥିଲେ ଆମ ପ୍ରତିନିଧି ନଭେଶ ମହାନ୍ତି। ଧନ୍ୟବାଦ ନଭେଶ ସବିଶେଷ ସୂଚନା ପାଇଁ। ସେପଟେ ବାତ୍ୟା ଅମ୍ଫନ ଯୋଗୁଁ ପ୍ରଭାବିତ ହୋଇଛନ୍ତି ରାଜ୍ୟର 44 ଲକ୍ଷ ବିଦ୍ୟୁତ୍ ଉପଭୋକ୍ତା। ସେସୁର 26, ନେସ୍କୋର 16 ଏବଂ ସାଉଥକୋର 2 ଲକ୍ଷ ଗ୍ରାହକ ପ୍ରଭାବିତ ହୋଇଛନ୍ତି। ସମସ୍ତ ଜରୁରୀ ସେବାକୁ ଗତକାଲି ସୁଦ୍ଧା ବିଦ୍ୟୁତ୍ ସଂଯୋଗ କରାଯାଇଛି ବୋଲି କହିଛନ୍ତି ଶକ୍ତିମନ୍ତ୍ରୀ। ମରାମତି ଏବଂ ପୁନରୁଦ୍ଧାର କାର୍ଯ୍ୟ କରୁଛନ୍ତି ନେସ୍କୋର 158ଟି ଟିମ୍। ତେବେ ଆସନ୍ତା 2 ଦିନରେ ନେସ୍କୋର 90% ଅଞ୍ଚଳରେ ବିଦ୍ୟୁତ୍ ସରବରାହ ସ୍ୱାଭାବିକ ହେବ। ସପ୍ତାହେ ଭିତରେ ବାକି 10% ଅଞ୍ଚଳରେ ବିଦ୍ୟୁତ୍ ଯୋଗାଣ ସ୍ୱାଭାବିକ ହେବ ବୋଲି ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସୂଚନା ଦେଇଛନ୍ତି। ତେବେ ସମୁଦ୍ର ବେଳାଭୂମି ବାଲେଶ୍ୱରରେ ଯଦି ଆମେ ଦେଖିବା, ତେବେ ବାଲେଶ୍ୱରରେ ମଧ୍ୟ ଅମ୍ଫନର ପ୍ରଭାବ କାଲି ଥିଲା ଏବଂ ପବନର ବେଗ ମଧ୍ୟ ଥିଲା ଏବଂ ବର୍ଷା ମଧ୍ୟ ଥିଲା କି ବର୍ତ୍ତମାନ ବାତ୍ୟା ପରେ ବାଲେଶ୍ୱରରେ କେମିତି ସ୍ଥିତି ରହିଛି ଆଲୋଚନା କରିବା। ଦୀଘାରେ ବାତ୍ୟା ପରର ସ୍ଥିତି ପରଖିବା ପାଇଁ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ବାତ୍ୟା ପରେ ବର୍ତ୍ତମାନ କେମିତି ପରିବେଶ ଏବଂ କେମିତି ସ୍ଥିତି ବର୍ତ୍ତମାନ ସେଠାରେ ଦେଖୁଛନ୍ତି?
ନିଶ୍ଚିତ ବନ୍ତା, ଦେଖନ୍ତୁ, ମୋ ବାମ ପାର୍ଶ୍ୱରେ ହେଉଛି ସମୁଦ୍ର ଏବଂ ଡାହାଣ ପାର୍ଶ୍ୱରେ ହେଉଛି ଜଙ୍ଗଲ ଏବଂ ତାପରେ ଜନବସତି। କିନ୍ତୁ ଗତକାଲି ଯୋଉ ଚିତ୍ର ଆମେ ଦିନ ତମାମ ଦେଖାଉଥିଲୁ, ସମୁଦ୍ର କେତେ ଅଶାନ୍ତ ହୋଇପଡୁଥିଲା, କେତେ ଉଚ୍ଚର ଜୁଆର ଆସୁଥିଲା। ନିଶ୍ଚିତ ଭାବରେ ଆମେ ଏଇ ଚିତ୍ର ଦେଖାଉଥିଲୁ ଆଉ ଦର୍ଶକମାନେ ମଧ୍ୟ ଦେଖୁଥିବେ ଯେ ସମୁଦ୍ରର ଅଶାନ୍ତ ଏଇ କରାଳ ରୂପ ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା, କିନ୍ତୁ କାଲି ଦେଖିବାକୁ ମିଳିଥିଲା। କିନ୍ତୁ ଆଜି ଦେଖନ୍ତୁ, ସମୁଦ୍ର ଶାନ୍ତ ହୋଇଯାଇଛି, ଅର୍ଥାତ୍ ବାତ୍ୟାର ପ୍ରଭାବ ପୁରାପୁରି ହଟିଯାଇଛି। ଏବଂ ଅନ୍ୟପଟେ ଦେଖିବେ, ଡାହାଣ ପଟେ ଯାହା କିଛି କ୍ଷତି ହେଇଛି, କ୍ଷୟକ୍ଷତି ହେଇଛି, ବର୍ତ୍ତମାନ ତାକୁ ରେଷ୍ଟ୍ରିକ୍ସନ ଚାଲିଛି, ଅର୍ଥାତ୍ ଗଛ ଗୁଡ଼ିକ କାଟାଯାଉଛି ଏବଂ ତାପରେ ବିଦ୍ୟୁତ ସରବରାହ ସ୍ୱାଭାବିକ କରାଯିବ। କାରଣ ଏଇ ଅଞ୍ଚଳ କଥା ଯଦି ଦେଖିବେ, ସାଧାରଣତଃ ଏଇ ଅଞ୍ଚଳରେ ସମ୍ପୂର୍ଣ୍ଣ ବିଦ୍ୟୁତ ସେବା ବ୍ୟାହତ କରିଛି ପୁରା। ଦେଖିବେ ଯଦି ବିଭିନ୍ନ ଜାଗାରେ ତାର ଛିଡି ଯାଇଛି, ପୋଲ ଖୁଣ୍ଟି ଗଡି ଯାଇଛି, ଟ୍ରାନ୍ସଫର୍ମର ଉପରେ ଗଛ ପଡିଯାଇଛି, ଏଭଳି ଅନେକ କ୍ଷତି ହୋଇଛି। ତେଣୁ ବର୍ତ୍ତମାନ ଚାଲିଛି ଯେ ଯଥାଶୀଘ୍ର ଜଙ୍ଗଲ ବିଭାଗ, ଯେହେତୁ ଏଇ ଝାଉଁ ବଣ ରହୁଛି, ଝାଉଁ ଗଛ ରହୁଛି, ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ରହୁଛି, ଇଏ ଜଙ୍ଗଲ ବିଭାଗ ଅଧୀନସ୍ଥ ଯାଉଛି। ତେଣୁ ଜଙ୍ଗଲ ବିଭାଗ ଚଲେଇଛି ୟାକୁ କେତେ ଜଲ୍ଦି ସଫା କରାଯିବ, କେତେ ଜଲ୍ଦି ଗଛ ଗୁଡ଼ିକୁ ହଟାଯିବ ଏବଂ ତାପରେ ପୁଣି ଥରେ ସ୍ୱାଭାବିକ ହେଇପାରିବ ଜନଜୀବନ। ନିଶ୍ଚିତ ଭାବରେ ଯୋଉ ବାତ୍ୟା ରହିଥିଲା ତାର ତ ପ୍ରଭାବ ରହିଥିଲା, ବାତ୍ୟାର ପ୍ରଭାବରେ ଅନେକ କ୍ଷୟକ୍ଷତି ହେଇଛି। ଆମେ କହିପାରିବା ଯଦି ବା ସେତେ ବଡ଼ ଧରଣର କ୍ଷୟକ୍ଷତି ହେଇନି, କିନ୍ତୁ ବାଲେଶ୍ୱର କଥା ଯଦି ଦେଖିବା, ବାଲେଶ୍ୱର ଜିଲ୍ଲାପାଳ ଯେଉଁଭଳି ସୂଚନା ଦେଇଛନ୍ତି ଯେ ବାଲେଶ୍ୱର ଜିଲ୍ଲାରେ ଭୋଗରାଇ, ବାଲିଆପାଳ ଏବଂ ସୋର ଖଇରା ଏଇ ଚାରୋଟି ବ୍ଲକ ସବୁଠୁ ଅଧିକ କ୍ଷୟକ୍ଷତି ହେଇଛି। ଏବଂ ଦେଖିବେ ଦୀଘା କଥା ଯେତେବେଳେ, ଯେହେତୁ ଦୀଘା ଆମେ କଭର କରୁଥିଲୁ ଲଗାତାର ଭାବରେ, ଦୀଘା କଥା ଯଦି ଦେଖିବେ, ଦୀଘାରେ ଏତେ ବଡ଼ ବଡ଼ ହୋଟେଲ ରହିଛି, ଏତେ ଯଦି ଦେଖିବା ବେଶ ସିଟିଟେ ଯୋଉ ରହିଛି, ବେଶ ଡେଭଲପ ସିଟି, କିନ୍ତୁ ତା ଭିତରେ ଦେଖନ୍ତୁ ଆଜି ଯୋଉ ବିଦ୍ୟୁତ ସରବରାହ ସମ୍ପୂର୍ଣ୍ଣ ବନ୍ଦ। ଏଟିଏମ୍ ରେ ଆପଣ ଟଙ୍କାଟା ବି ଉଠେଇ ପାରିବେ ନାହିଁ, କାରଣ ଏଟିଏମ୍ ବି ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି, ଯେହେତୁ ବ୍ୟାକଅପ୍ ନାହିଁ, କାଲିଠୁ ଚାର୍ଜ ନାହିଁ, କରେଣ୍ଟ ନାହିଁ। ଆଉ ପୁରା ଯଦି ଆପଣ ଅଞ୍ଚଳ ଦେଖିବେ, ତାର ସବୁଗୁଡ଼ିକ ଛିଡି ଯାଇଛି, ପୋଲ ଖୁଣ୍ଟି ଗଡି ଯାଇଛି, କୌଣସି ଜାଗାରେ ବିଦ୍ୟୁତ ସରବରାହ ବର୍ତ୍ତମାନ ସ୍ୱାଭାବିକ କରିବା ପାଇଁ କୌଣସି ଅବସ୍ଥା ନାହିଁ। ତେଣୁ ଏଠି ଆମେ କହିପାରିବା ଯେ ଅବସ୍ଥା ନିଶ୍ଚିତ ଭାବରେ ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ ରାଜ୍ୟ ସରକାର ଚଲେଇଛନ୍ତି ଯୋଜନା କିଭଳି ଭାବରେ ପୁଣି ଥରେ ସ୍ୱାଭାବିକ ହେଇପାରିବ ଜନଜୀବନ ବାଲେଶ୍ୱରରେ। ଏବଂ ଦୀଘାରେ କଥା ଯଦି ଦେଖିବା, ନିଶ୍ଚିତ ଭାବରେ ଦୀଘାରେ ମଧ୍ୟ ଏନଡିଆରଏଫ ଟିମ୍ ଗତକାଲି ରାତିରେ ଯେତେବେଳେ ପବନ ଟିକେ କମିଲା, ରାତିରେ ସାଙ୍ଗେ ସାଙ୍ଗେ ରାସ୍ତା ସଫା କରିବା ଲାଗି ପଡ଼ିଲେ। କିନ୍ତୁ ରାସ୍ତା ତ ସଫା ହେଇଯାଇଛି, କିନ୍ତୁ ବିଦ୍ୟୁତ ବିଭାଗ କାମ ଆରମ୍ଭ କରିଦେଇଛି। ବାଲେଶ୍ୱରରେ ମଧ୍ୟ ଭୋଗରାଇ ଅଞ୍ଚଳ ଯେହେତୁ ସବୁଠୁ ଅଧିକ କ୍ଷୟକ୍ଷତି ହେଇଛି, ତେଣୁ ଭୋଗରାଇ ଅଞ୍ଚଳରେ ପୋଲ ଯୋଉଗୁଡ଼ିକ ଗଡ଼ି ଯାଇଥିଲା ସେଗୁଡ଼ିକ ଛିଡ଼ା କରିବା।
ନିଶ୍ଚିତ ଭାବରେ ବାତ୍ୟା ପରର ସ୍ଥିତି ବର୍ତ୍ତମାନ ସମୀକ୍ଷା କରୁଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ଏବଂ ଏହା ସହ ଯେଉଁ ସ୍ଥିତି ବର୍ତ୍ତମାନ ରହିଛି କିଭଳି ଭାବରେ ତାର ପୁନରୁଦ୍ଧାର କରାଯାଇପାରିବ ଏବଂ ସେ ନେଇକି ମଧ୍ୟ ବର୍ତ୍ତମାନ ତତ୍ପରତା ମଧ୍ୟ ପ୍ରକାଶ ପାଇଛି, କାର୍ଯ୍ୟ ମଧ୍ୟ ଆଗକୁ ବଢୁଛି। ବହୁତ ବହୁତ ଧନ୍ୟବାଦ। ବାତ୍ୟା ପରର ସ୍ଥିତି ଦୀଘାରେ କେମିତି ରହିଛି ସେ ବାବଦରେ ସବିଶେଷ ସୂଚନା ଦେଉଥିଲେ ଆମ ପ୍ରତିନିଧି ସତ୍ୟଜିତ ସେନାପତି। ଗତକାଲି ବାତ୍ୟା ଅମ୍ଫନରେ କୋଲକାତା ବିମାନ ବନ୍ଦରର ଅବସ୍ଥା ବେହାଲ ହୋଇଥିଲା। ପାଣିରେ ବୁଡ଼ିଥିଲା ବିମାନ ବନ୍ଦର। ଆଉ ଆଜି ଦେଖନ୍ତୁ ଦୃଶ୍ୟ।
ପୁରା ବଦଳି ଯାଇଛି ଚିତ୍ର। ଏୟାରପୋର୍ଟରେ ପଡ଼ିଛି, ଏୟାରପୋର୍ଟ ଶୁଖିଲା ପଡ଼ିଛି। ଆଉ କେବଳ ସେତିକି ନୁହେଁ, ରନୱେରେ ବିମାନ ବି ଚଳାଚଳ କରୁଛି। ସ୍ୱାଭାବିକ ହୋଇଛି ବିମାନ ବନ୍ଦର। ଦୁଇଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ବୁଧବାରର ସ୍ଥିତି ଦେଖାଉଛୁ ଏବଂ ଗୁରୁବାରର କାଲି ଅମ୍ଫନ ଆସିଥିଲା ଏବଂ କାଲିର ଦୃଶ୍ୟ ଆପଣ ଦେଖନ୍ତୁ କେଉଁଭଳି ଭାବରେ ପୁରା ବଦଳି ଯାଇଛି ଚିତ୍ର। ଗୋଟେ ପଟେ ପାଣିରେ କାଲି ବୁଡ଼ିଥିଲା ବିମାନ ବନ୍ଦର ଏବଂ ଆଜି ଦେଖନ୍ତୁ ସ୍ଥିତିରେ ବେଶ ସୁଧାର ଆସିଛି ଏବଂ ରନୱେରେ ମଧ୍ୟ ବିମାନ ଚଳାଚଳ ବି କରୁଛି। ତେବେ ବାତ୍ୟା ଅମ୍ଫନ ସୁନ୍ଦରବନରେ ମାଡ଼ ହୋଇ କାକାଦ୍ୱୀପ ଦେଇ ଅଗ୍ରସର ହୋଇଥିଲା। ତେବେ ଏହି ବାତ୍ୟା କାକାଦ୍ୱୀପ ଦେଇ ଯିବା ବାଟରେ ବ୍ୟାପକ କ୍ଷତି ମଧ୍ୟ କରିଛି। ଏବେ କେମିତି ରହିଛି ସ୍ଥିତି ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅବିର ସୋଘାଇ।
साइक्लोन अम्फान की जाने के बाद यही है हाल सुंदरबन की। सुंदरबन की हर कोने में जितने सारे घर थे वो गिर गई है, इलेक्ट्रिक पोस्ट पूरी तरह से गिर चुका है और रास्ते के हर कोने पर जितने सारे पेड़ है पूरी रास्ते पे आ गई है और इसलिए पूरी तरह से जो कम्युनिकेशन सिस्टम है ये पूरा बंद हो चुका है। टेलीफोन की टावर गिरने के साथ साथ सुंदरबन और उसके पास जितने सारे आइलैंड है उसी के साथ जिला एडमिनिस्ट्रेशन की कोई बातचीत नहीं हो पाया, तो इसलिए जिला एडमिनिस्ट्रेशन को कहना है पूरी सुंदरबन में अम्फान के बाद कितने क्षति हुई है उसका कोई अभी भी पूरी तरह से कोई असेसमेंट नहीं हो सकता है। अभी अभी जो खबर मिल रही है 6 लाख के आसपास जितने सारे घर थे उसकी पूरी तरह से हो चुका है और 4 लाख हेक्टेयर के आसपास को जो जमीन है उसका जो फसल वो पूरी तरह से नष्ट हो गई है और उसके साथ साथ 2 लाख जितने सारे फिशरमैन है उसके सारे जो सामान वो भी नष्ट हो चुका है। यह है नेशनल हाईवे है और नेशनल हाईवे की हर कोने पर इस तरह से पेड़ और इलेक्ट्रिक पोस्ट गिर चुका है और इसलिए डायमंड हार्बर और कोलकाता से बक्खाली में आने जाने का जो रास्ता है वो रास्ता पूरी तरह से बंद हो गई है। आज सुबह से जिला पुलिस सुपर और उसके साथ साथ जिला शासक दोनों मिलकर नामखाना, काकद्वीप, पाथर प्रतिमा, सुंदरबन के जितने सारे वल्नरेबल स्पॉट है वहां पर विजिट किए, लेकिन जितने सारे आइलैंड है वहां पर जाना बहुत मुश्किल है। आज राज्य सरकार की तरफ से सुंदरबन की स्थिति को लेकर एक मीटिंग भी हो चुका है, लेकिन क्या हाल है सुंदरबन की अंदर जाके वो द्वीप में उसका खबर अभी अभी किसी के पास नहीं है। तो 4 लोगों की मौत की खबर भी अभी मिल चुका है। यानी ये जितने सारे यहाँ पर लोग हैं उसको देखने के लिए अभी अभी 1000 के आसपास जो कम्युनिटी किचन है वो कम्युनिटी किचन भी खुल चुका है और जितने सारे लोग इसको रिलीफ कैंप में भी और ये रिलीफ देने का काम भी शुरुआत हो चुकी है सरकार की तरफ से। विद कैमरा पर्सन अभिजीत दास के साथ आबिर घोषाल, न्यूज़ 18 इंडिया, सुंदरबन।
ସମସ୍ତ ରହିଛି ବୁଲେଟିନ୍କୁ ଏଠି ରଖିବା। ନମସ୍କାର।